ଘରେ ସ୍ତ୍ରୀ ଥାଉ ଥାଉ ଶାଳୀକୁ କରୁଥିଲା ପ୍ରେମ, ଆଉ ସ୍ତ୍ରୀକୁ ଛାଡ଼ି ଶାଳୀଠାରୁ ମନ ଶାନ୍ତି କରି ନେଉଥିଲା ଦେହସୁଖ। ଆଉ ଶେଷରେ ଶାଳୀ ସହିତ ମନ ଭରିଗଲା ବୋଲି ରାଗରେ ଗରଗର ହୋଇ ଶାଳୀ ସହିତ କରିଦେଲା ଏମିତି କିଛି। ଘରେ ନିଜ ସୁନ୍ଦରିଆ ସ୍ତ୍ରୀ ଥାଉ ଥାଉ ଶାଳୀକୁ ପ୍ରେମ କରୁଥିଲା, ଆଉ ଶାଳୀକୁ ପାଖରେ ରଖି ମନ ଶାନ୍ତି କରି ନେଉଥିଲା ଦେହସୁଖ। ଏପଟେ ଶାଳୀ ଭିଣୋଇ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିବା ବେଳେ କେତେବେଳେ ନିଜ ଶାଳୀକୁ ଘର ଭିତରେ ଏକା ପାଇ ମାଡ଼ି ବସୁଥିଲା ତ ପୁଣି କେତେବେଳେ ରାତି ଅଧରେ ସ୍ତ୍ରୀକୁ ଛାଡ଼ି ଶାଳୀ ସହିତ ରାତି କାଟୁଥିଲା। ଆଉ ନିଜେ ମଝିରେ ଶୋଇ ସ୍ତ୍ରୀକୁ ଗୋଟେ ପଟେ ଆଉ ଶାଳୀକୁ ଅନ୍ୟ ଗୋଟେ ପଟେ ଧରି ବେଡ୍ରେ ଶୋଇବାକୁ ସ୍ୱପ୍ନ ଦେଖୁଥିଲା। ତେବେ ସ୍ତ୍ରୀ ଜଣକ ନିଜ ଭଉଣୀ ସହିତ ସ୍ୱାମୀକୁ ଗୋଟିଏ ବେଡ୍ରେ ଶୋଇଥିବା ଦେଖି ଛାନିଆ ହୋଇଯାଇଥିବା ବେଳେ ନିଜ ଭଉଣୀକୁ ଘରୁ ବାହାର କରିଦେଇଥିଲେ, ଆଉ ସ୍ୱାମୀକୁ ତା ସହିତ କଥା ହେବାକୁ ବାରଣ ମଧ୍ୟ କରିଥିଲେ। ହେଲେ ସେଇ ଦେହ ଲୋଭୀ ସ୍ୱାମୀ ଜଣକ କିଛି ଶୁଣି ନଥିଲେ। ଓଲଟା ନିଜ ସ୍ତ୍ରୀକୁ ଅନ୍ଧୁଣୀ କହି ଘରୁ ତଡ଼ି ଶାଳୀର ହାତ ଧରିଥିଲେ, ଆଉ ତା ମଥାରେ ସିନ୍ଦୁର ଦେଇ ତାକୁ ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ। ହେଲେ ଶାଳୀ ଜଣକ ଜାଣିନଥିଲେ ଯେ ନିଜ ଭଉଣୀ ସଂସାର ଭାଙ୍ଗି ନିଜ ସଂସାର ଗଢ଼ିବା ତାଙ୍କୁ ମହଙ୍ଗା ପଡ଼ିବ ବୋଲି। ଏପଟେ ସେଇ ଦେହଲୋଭୀ ନିଜ ଶାଳୀକୁ ବିବାହ କରୁଥିବା ବେଳେ ତାଙ୍କର ଗୋଟିଏ 3 ବର୍ଷର ପୁତ୍ର ସନ୍ତାନ ମଧ୍ୟ ହୋଇଥିବା ବେଳେ ବାବୁଙ୍କ ମନ ନିଜ ଦ୍ୱିତୀୟ ସ୍ତ୍ରୀଠାରୁ ଭରି ଯାଇଥିଲା। ଆଉ ତୁ ପୁରୁଣା ହେଇଗଲୁଣି କହି ଅନ୍ୟ ଜଣେ ମହିଳାଙ୍କୁ ନିଜ ମିଛ ପ୍ରେମ ଜାଲରେ ଫସେଇ ଦେହସୁଖ ନେଉଥିଲେ। କେତେବେଳେ ରାତି ରାତି ଘରକୁ ଫେରୁନଥିଲା ତ ପୁଣି କେତେବେଳେ ମହିଳାଙ୍କୁ ଧରି ଘରକୁ ନେଇ ଆସୁଥିଲା, ଆଉ ନିଜ ସ୍ତ୍ରୀ ଆଖି ସାମ୍ନାରେ ସେଇ ମହିଳାଠାରୁ ଦେହସୁଖ ନେଉଥିଲା। ଯାହାକୁ ଶାଳୀରୁ ସ୍ତ୍ରୀ ସାଜିଥିବା ମହିଳା ଜଣକ ସହିପାରିନଥିଲେ, ଆଉ ନିଜ କଅଁଳ ଛୁଆକୁ ନେଇ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ଏଭଳି ଦୃଶ୍ୟ ପିପିଲିରେ ଦେଖିବାକୁ ମିଳିଛି। ସେହି ଅଞ୍ଚଳର ଗାଣ୍ଡୁ ବେହେରା ନିଜ ସ୍ତ୍ରୀକୁ ଛାଡ଼ି ଶାଳୀ ସହିତ ସମ୍ପର୍କ ରଖୁଥିବା ବେଳେ ତାଙ୍କୁ ବିବାହ କରିଥିଲେ। ଆଉ ଗାଣ୍ଡୁଙ୍କର ମନ ନିଜ ଶାଳୀଠାରୁ ଭରିଯାଇଥିବା ପରେ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମରେ ଉବୁଟୁବୁ ହେଉଥିଲେ, ଯାହାକୁ ନେଇ ଶାଳୀ ଜଣକ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ଏବେ ଗାଣ୍ଡୁଆଙ୍କ ନାଁରେ ମହିଳାଙ୍କ ପରିବାର ଲୋକେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଗାଣ୍ଡୁକୁ ପୋଲିସ ଖୋଜାଖୋଜି ଜାରି ରଖିଛି। Bureau report, A1 Odia.